ହେଇ ଦେଖ।
ଏଇଟା ସୁନ୍ଦର ବଳା ହବ। ଓ ନାକ ପାଖ ଟିକେ ରହିଗଲା।
ସେ ଥାଉ, ସେ କାନ୍ଦିବ। ସେ ଯେତିକି ଅଛି ଠାକୁର ତ ରହିଲେ ଆଉ। ଇଏ ଆମ ପୁଅ ଏବେ ଲାଜ କରିକି ଡରିକି ରହୁଛି। ଯା। ଝିଅକୁ ଆଉ ଲଗେଇବ ନା।
ଲଗଉନି। ଓ ଚମି ପଇଲା।
ସେ ହସିବ କିନ୍ତୁ ଯିବ।
ନନା ନନା ନନା।
ନା ମ, କିଛି ନା। ଏ ଶୁଣ, ଆମେ ଦେଖିବା, ହେଇ ଦେଖିବା ଠାକୁର। ଇଏ ଯୋଉ ଲଗେଇଛନ୍ତି କଣ ମୁଣ୍ଡରେ ଚୁଟି ଲଗେଇଛନ୍ତି, ସେ ଯୋଉ ଇଏ ପାଇଁ ନା କଣ?
ସିଏ ଗୋଟେ ମଜାରେ ଗୋଟେ ଲଗେଇଛନ୍ତି ପିଲା ନାଚିବେ।
ଆରେ କଣ କରୁଛୁ? ଖେଲୁଛୁ? ତାର ହାପି ହୋଲି କହିସାରିଲାଣି। କଣ ହେଲା, ଲଗେଇଦେଲୁ?
ଝିଅ
ହେଇ ଲଗେଇଛି, ହେଇ ଲଗେଇଛି। ପାଗିଳି ପାଗିଳି, ତୁ ଲଗେଇଛୁ ନା?
ମାଇକି ଟିକେ କଣ ଆମ୍ବ ନେଇ ଯାଉଛି ନା।
ଦେଖିଆ। ଦେଖିଆ ହେଲା। ହେଲେ ତମେ ଟିକେ ବଜଉନା ଟିକେ, ମୋ ଝିଅ ଦେଖିବ ବୋଲି ଆଣୁଛି। ହଁ, ଏ ବଜଉନା। ହେଇ ହେଇ ଦେଖ, ହେଇ ବଜା ହଉଛି।
ଗଳିକା ନଉଛି ନା ଦେଖ। ହେ ହେ, ଦେଖୁଛୁ ମାମୁଁ ବଜଉଛନ୍ତି, ଦେଖୁଛୁ। ତାଙ୍କର ଘର ଭିତରକୁ ନେଲେ ବୋଧେ ଠାକୁରଙ୍କୁ। ତାଙ୍କ ଘର ଭିତରକୁ ନେଇଛନ୍ତି ଠାକୁରଙ୍କୁ। ଘର ଭିତରେ ଦେଖିବା କେମିତି କରୁଛନ୍ତି। କଣ ଭିଡ଼ ପ୍ରବଳ। ହଁ, ହେଇ ହଁ, ତାଙ୍କ ଘର ଭିତରେ କୀର୍ତ୍ତନ କରୁଛନ୍ତି।
ଏଇଠି ତମେ କିଏ ନଗର କୀର୍ତନ ହେଇଗଲା କି ତମର? ଏଇଠି ହେଇଗଲା, ଦହିହାଣ୍ଡି ଭଙ୍ଗା ହେଇଗଲା ବୋଧେ।
ଘର ଭିତରେ ସବୁ ନାଚୁଛନ୍ତି ବୋଧେ। ଦେଖ, ହେଇଗଲେ ସମସ୍ତେ। ଚାଲ ଯିବା, ଦେଖି ଆସିବା, ଦେଖିକି ଯିବା। ହଁ।
ସେ ଏଇରକମ।
ତୁ କୀର୍ତ୍ତନ ଦେଖିଲୁ? ଦେଖିଲୁ କୀର୍ତ୍ତନ? ହଁ, ପାଗିଳି।
ଯିବା ଯେତେବେଳେ ଚଲ, ହାଣ୍ଡି ଭଙ୍ଗା ହବ ଯିବା।
ତୁ ଦେଖିଲୁ ଦହି ହାଣ୍ଡି ଭଙ୍ଗା ହବ, ଯିବୁ।